ପ୍ରଥମେ ଆମେ 1 କେଜି ଚିଙ୍ଗୁଡ଼ି ନେବା, ତାକୁ ଭଲ ଭାବରେ ବାଛି ଧୋଇ ମଷ୍ଟାର୍ଡ଼ ଅଏଲରେ ଭାଜିବା। ଆମର ଭଜା ହେଇଗଲା। ତାପରେ ଆମେ ତେଲ ଗରମ କରିବା, ପଞ୍ଚ ଫୁଟଣ ଫୁଟେଇବା, କାଟି ରଖିଥିବା ପିଆଜ ପକାଇବା, ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ଫ୍ରାଏ କରିବା। ଆମର ଟିକେ ଫ୍ରାଏ ହେଇଗଲେ ଆମେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଳୁ ପକାଇଦେବା, ପକାଇକି ଫ୍ରାଏ କରିବା। ତାପରେ ଆମେ ଗରମ ମସଲା ଦେବା, ଆମର ଗୁଜୁରାତି, ଡାଲଚିନି ଓ ଲବଙ୍ଗର ଗୁଣ୍ଡ। ମସଲା ଦେଲା ପରେ ଆମେ ଏବେ ପାଣି ଗରମ କରି ରଖିଥିଲେ ତାକୁ ଦେଇକି ଟିକେ ଫ୍ରାଏ କରିବା। ତାପରେ ଆଉ ଯେଉଁ ପାଣି ଥିଲା ସବୁ ଦେଇ ଦେଇକି ଫ୍ରାଏ ହେଲା ପରେ ଏବେ ଆମେ ନଡ଼ିଆର ରସ କାଢ଼ିକି ରଖିଥିଲେ ତାକୁ ଦେଇକି 1 ମିନିଟ୍ ଫୁଟେଇଲା ପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ନଡ଼ିଆ ରସ ଝୋଳ। ୱାଓ, କି ଟେଷ୍ଟ!